ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିରର ଦ୍ୱିତୀୟ ଶ୍ରେଣୀର ପରିବେଶ ବିଜ୍ଞାନ ବହି, ଯାହାକି ସରସ୍ୱତୀ ପରିବେଶ ବିଜ୍ଞାନ, ଏହି ବିଷୟର ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରିବା। ଏହାର ବିଷୟବସ୍ତୁ ଆଲୋଚନା କରିବା। ତାପରେ ଆମେ ଏହାର ପ୍ରଶ୍ନ ଉତ୍ତର ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ତାର ପ୍ରଥମ ଅଧ୍ୟାୟ କ'ଣ ଅଛି? ଆମ ଖାଦ୍ୟ। ଅର୍ଥ ଆମେ କେଉଁ କେଉଁ ଖାଦ୍ୟ ଖାଆନ୍ତି, ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ କ'ଣ ହୁଏ, ସେ ବିଷୟରେ ଆସ ଆମେ ଆଲୋଚନା କରିବା। ତା ଆସ ଆମେ ଦେଖିନେବା ଆମ ଖାଦ୍ୟ ବିଷୟଟି। ଦେଖ, ଆମ ଖାଦ୍ୟରେ କ'ଣ ଦେଲା? ଆମ ଖାଦ୍ୟରେ ଦେଲା, ଦେଖ, ଆମ ପରିବେଶରେ ଥିବା ପ୍ରତ୍ୟେକ ପ୍ରାଣୀ। ପ୍ରତ୍ୟେକ ପ୍ରାଣୀ ଅର୍ଥ ଯେପରି ଆମେମାନେ, ଗାଈ, ଛେଳି, ମେଣ୍ଢା, ହାତୀ, ବାଘ, ଭାଲୁ, ଏମାନେ ସମସ୍ତଙ୍କୁ ଆମେ ପ୍ରାଣୀ ବୋଲି କହିବା। ସମସ୍ତ ପକ୍ଷୀ, ସମସ୍ତ ସରୀସୃପ। ସରୀସୃପ କାହାକୁ କହିବା? ସାପ, ବେଙ୍ଗ, ସାପ, ଝିଟିପିଟି, ଗୋଧି, ଏଗୁଡ଼ିକୁ ଆମେ କ'ଣ କହିବା? ସରୀସୃପ ବୋଲି କହିବା। ସେମାନେ ମଧ୍ୟ ପ୍ରାଣୀ। କୀଟପତଙ୍ଗ, ସେମାନେ ମଧ୍ୟ ପ୍ରାଣୀ। ଯେଉଁମାନେ ବଣରେ ରହୁଛନ୍ତି ସେମାନେ ମଧ୍ୟ ପ୍ରାଣୀ। ଆମେମାନେ ମଧ୍ୟ ପ୍ରାଣୀ। ତ ପରିବେଶରେ ଥିବା ସମସ୍ତ ପ୍ରାଣୀ ବା ପ୍ରତ୍ୟେକ ପ୍ରାଣୀ ଆଉ ଉଦ୍ଭିଦ। ଉଦ୍ଭିଦ ହେଉଛନ୍ତି ସମସ୍ତ ପ୍ରକାର ଗଛକୁ ଆମେ ଉଦ୍ଭିଦ କହିବା। ତ ପ୍ରତ୍ୟେକ ପ୍ରାଣୀ ଆଉ ଉଦ୍ଭିଦ ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚନ୍ତି। କାହିଁକି? କାହିଁକି ନା ସେମାନେ ସଜୀବ, ଆଉ ସଜୀବଙ୍କୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ସେମାନେ ଚାଲିବେ, ବୁଲିବେ, ଉଠିବେ, ଶ୍ୱାସକ୍ରିୟା କରିବେ, ଖାଦ୍ୟ ହଜମ କରିବେ, ତ ଏଇ ତା ଛୋଟରୁ ବଡ଼ ହେବେ, ବଂଶ ବିସ୍ତାର କରିବେ। ତ ଏଇସବୁ କାର୍ଯ୍ୟ କରିବା ପାଇଁ ତାଙ୍କୁ ଖାଦ୍ୟ ଦରକାର, ଅର୍ଥାତ୍ ଶକ୍ତି ଦରକାର। ଶକ୍ତି କେଉଁଠାରୁ ଆସେ? ଖାଦ୍ୟ ଖାଇଲା ପରେ ହିଁ ଆମକୁ ଶକ୍ତି ମିଳେ। ତ ଖାଦ୍ୟ ଯଦି ନ ଖାଇବା, ତାହେଲେ ଆମେ କ'ଣ ବଞ୍ଚିପାରିବା? ବଞ୍ଚିପାରିବାନି। ତାହେଲେ କେଉଁମାନେ ଖାଦ୍ୟ ଖାଆନ୍ତି? ସଜୀବମାନେ ଖାଦ୍ୟ ଖାଆନ୍ତି। ତାହେଲେ ଆମେମାନେ ତ ସଜୀବ। ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ତ, ଉଦ୍ଭିଦ ହେଉଛନ୍ତି ସଜୀବ। ତେଣୁ ସେମାନେ ଖାଦ୍ୟ ଖାଇବା ନିହାତି ଦରକାର। ତେଣୁ ସମସ୍ତଙ୍କର ଖାଦ୍ୟ ଅଭ୍ୟାସ ସମାନ ନଥାଏ। ଯେପରିକି ଆମେମାନେ ଯାହା ଖାଆନ୍ତି, ଗାଈ କ'ଣ ସେଇଆ ଖାଇବ? ଆମେ ମାଂସ ଖାଆନ୍ତି, ଅଣ୍ଡା ଖାଆନ୍ତି, ମାଛ ଖାଆନ୍ତି। ଗାଈ କ'ଣ ତାହା ଖାଇବ? ଗାଈ ତାହା ଖାଏନି। ଗାଈ କ'ଣ ଖାଏ? ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ଖାଏ, ଯେପରି ପତ୍ର ଖାଏ, ଡାଳ ଖାଏ, ଏଗୁଡ଼ିକ ଖାଏ, ଘାସ ଖାଏ, କୁଣ୍ଡା ଖାଏ, ନଡ଼ା ଖାଏ। ସେହିପରି ଭାବରେ ଗାଈ ଯେଉଁ ଖାଦ୍ୟ ଖାଏ, ତାହାକୁ କ'ଣ ଆମେ ଖାଇପାରିବା? ଆମେ ଖାଇପାରିବା ନାହିଁ। ତାହେଲେ ସମସ୍ତଙ୍କର ଖାଦ୍ୟାଭ୍ୟାସ ଅଲଗା ଅଲଗା। ଯେପରି ବାଘ, ସିଂହ ଏମାନେ କଞ୍ଚା ମାଂସ ଖାଇଥାନ୍ତି। ଆମେ କ'ଣ କଞ୍ଚା ମାଂସ ଖାଆନ୍ତି? ଖାଆନ୍ତି ନାହିଁ। ତାହେଲେ ସେମାନଙ୍କ ଖାଦ୍ୟ ଯାହା, ସେମାନଙ୍କ ଖାଦ୍ୟ ଅଲଗା, ଆମମାନଙ୍କର ଖାଦ୍ୟ ମଧ୍ୟ ଅଲଗା। ତ ପ୍ରତ୍ୟେକ ପ୍ରାଣୀମାନଙ୍କର ଖାଦ୍ୟ ଅଲଗା। ତ ପ୍ରାଣୀମାନେ ଖାଦ୍ୟ ଖାଇଥାନ୍ତି, କାହାଠାରୁ ଖାଇଥାନ୍ତି? ଉଦ୍ଭିଦମାନଙ୍କ ପାଖରୁ ଖାଇଥାନ୍ତି ଏବଂ ପ୍ରାଣୀମାନଙ୍କ ପାଖରୁ ବି ମଧ୍ୟ ଖାଦ୍ୟ ଖାଇଥାନ୍ତି। ଯେପରି ମାଂସ ଖାଇଥାନ୍ତି, ଅଣ୍ଡା ଖାଇଥାନ୍ତି, ଯାହାକି ଅନ୍ୟ ପ୍ରାଣୀମାନଙ୍କ ଠାରୁ ଆସେ। ଯେପରି କୁକୁଡ଼ା ଠାରୁ ଅଣ୍ଡା ଆସେ, ଆମେ କୁକୁଡ଼ା ଅଣ୍ଡା ଖାଆନ୍ତି, କୁକୁଡ଼ା ମାଂସ ଖାଆନ୍ତି, ଆଉ କୁକୁଡ଼ା ଯେଉଁ ଛେଳି ମାଂସ ଖାଇଥାନ୍ତି। ତ ସେଇଗୁଡ଼ିକୁ ଆମେ ପ୍ରାଣୀମାନଙ୍କ ପାଖରୁ ପାଇଥାନ୍ତି। ସେହିପରି ଉଦ୍ଭିଦ ଠାରୁ ଆମେ କ'ଣ ଖାଇଥାନ୍ତି? ଫଳ, ମୂଳ, ପନିପରିବା, ଏଗୁଡ଼ିକ ସବୁ ଉଦ୍ଭିଦ ପାଖରୁ ଆସିଥାଏ। ଯେପରିକି ଆପେଲ, ସେଓ, କମଳା। ଆଉ ହେଲା ପନିପରିବା କ'ଣ କ'ଣ ନା ମୂଳା, କନ୍ଦମୂଳ, ବାଇଗଣ, କଲରା, ପୋଟଳ, ଭେଣ୍ଡି, ଶାଗ, ଏଇସବୁ କ'ଣ ଥାଏ ନା ଉଦ୍ଭିଦ ଠାରୁ ଆସିଥାଏ। ସେହିପରି ପ୍ରାଣୀ ଠାରୁ ମଧ୍ୟ ଆମେ କ୍ଷୀର ପାଇଥାନ୍ତି। କାହା ପାଖରୁ ନା ଗାଈ ପାଖରୁ। ବୁଝିହେଲା? ତାହେଲେ ଆମେ ସେ ବିଷୟରେ ସବୁ ପଢ଼ିବା। ବୁଝିହେଲା? ତାହେଲେ ଦେଖ, ତ ଆଉ କିଛି ପ୍ରାଣୀ ଅଛନ୍ତି ଯେଉଁମାନେ କି ମାନେ ଉଭୟ ଉଦ୍ଭିଦକୁ ଖାଇଥାନ୍ତି, ସେମାନେ ପ୍ରାଣୀମାନଙ୍କୁ ମଧ୍ୟ ଖାଇଥାନ୍ତି। କିଏ କିଏ କହିଲ? ବିଲେଇ। ଆମେମାନେ ମଧ୍ୟ, ଆମେମାନଙ୍କୁ ଆମେ କ'ଣ କରୁ? ଆମେ ଉଦ୍ଭିଦଜାତ ଖାଦ୍ୟ ଖାଇଥାଉ, ତା ସହିତ ପ୍ରାଣୀମାନଙ୍କୁ ବି ଖାଇଥାଉ। ତ ସେଥିପାଇଁ ଆମେ କ'ଣ ହେଲୁ? ଉଭୟଚର ହେଲୁ। ଅର୍ଥ ଆମେ ସର୍ବାହାରୀ, ସବୁକିଛି ଖାଇଥାଉ। ଆଉ ଯେଉଁମାନେ ମାନେ କେବଳ ଉଦ୍ଭିଦକୁ ଖାଇଥାନ୍ତି, ତାଙ୍କୁ ଆମେ ତୃଣଭୋଜି କହିବା। ହେଲା, ଯେପରି ଗାଈ, ଛେଳି, ମେଣ୍ଢା, ଏମାନଙ୍କୁ ଆମେ ତୃଣଭୋଜି କହିବା, କାହିଁକି ନା ସେମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି। ସେହିପରି ବାଘ, ଭାଲୁ ଏମାନଙ୍କୁ ଆମେ, ବାଘ, ସିଂହ ଏମାନଙ୍କୁ ଆମେ କ'ଣ କହିବା? ମାଂସାଶୀ କହିବା। କାହିଁକି ନା ଏମାନେ ଉଦ୍ଭିଦଜାତ ଖାଦ୍ୟ, ମାନେ ପ୍ରାଣୀ, ସେମାନେ କ'ଣ ପ୍ରାଣୀମାନଙ୍କୁ ମାରି ଖାଇଥାନ୍ତି, ସେଥିପାଇଁ ତାଙ୍କୁ ଆମେ ମାଂସାଶୀ କହିବା। ଭାଲୁ କ'ଣ କରିଥାଏ? ସେ ମହୁ ଖାଇଥାଏ, ମହୁ ଖାଇଥାଏ, ତା ସହିତ ମାଛ, ମାନେ ମାଛ ମଧ୍ୟ ଖାଇଥାଏ। ହେଲା, ତାହେଲେ ସିଏ କ'ଣ? ସେ ହେଲା ଉଭୟଚର ପ୍ରାଣୀ, ଅର୍ଥାତ୍ ତାକୁ ଆମେ ସର୍ବାହାରୀ କହିବା। ହେଲା, ଦେଖିଥିବ ତୁମେମାନେ ଗୋଟେ ଗୋଟେ ଭାଲୁ ମହୁ ଖାଇବାର। ହେଲା, ତାପରେ ଦେଖ, ଏମାନେ ତ ଆମେ ତ ମାନେ ଅନ୍ୟ ଉପରେ ନିର୍ଭର କଲେ, କିନ୍ତୁ ଗଛ କ'ଣ କରେ? ଗଛ ନିଜ ଖାଦ୍ୟ ନିଜେ ତିଆରି କରେ। ଯେପରି ପତ୍ରରେ ସେ ତା'ର ଖାଦ୍ୟ ନିଜେ ତିଆରି କରେ। ସୂର୍ଯ୍ୟଙ୍କ କିରଣରେ, ବାୟୁମଣ୍ଡଳ ଯେଉଁ ଅଙ୍ଗାରକାମ୍ଳ ଆମ ଗ୍ୟାସ୍ ଅଛି, ସେ ଗ୍ୟାସ୍କୁ ଆଣେ ଏବଂ ମୂଳରୁ କ'ଣ କରେ? ତା ମୂଳରୁ ମାଟିରୁ ସେ ପାଣିକୁ ନେଇଥାଏ ବା ଜଳକୁ ଶୋଷଣ କରିଥାଏ ଏବଂ ସେଗୁଡ଼ିକ ନେଇ ପତ୍ରରେ ସେ ନିଜର ଖାଦ୍ୟ ତିଆରି କରିଥାଏ। ହେଲା, ତାହେଲେ ଆସ ଆମେ ବିଷୟ ଦେଖିବା। ଆମେ ମଧ୍ୟ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାଉ।
ଖାଦ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ କ'ଣ କରିଥାଏ? ବୃଦ୍ଧି କରିଥାଏ, ଅର୍ଥ ବଡ଼ କରିଥାଏ। ଛୋଟରୁ ବଡ଼ ହେବାରେ ସେ ଆମକୁ ସାହାଯ୍ୟ କରିଥାଏ। କାର୍ଯ୍ୟ କରିବାକୁ ଶକ୍ତି ଦିଏ। ଶରୀରକୁ ସୁସ୍ଥ ରଖେ କିଏ ନା ଖାଦ୍ୟ। ସବଳ ରଖେ, ନିରୋଗ ମଧ୍ୟ ଆମକୁ ରଖିଥାଏ କିଏ ନା ଖାଦ୍ୟ। ହେଲା, ଏଣୁ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟକୁ ଆମେ ଠିକ୍ ସମୟରେ ଖାଇବା ଉଚିତ। ଯେପରି ସକାଳେ ଆମେ ଜଳଖିଆ ଯେଉଁ ଖାଆନ୍ତି, ସକାଳ ଟାଇମ୍ରେ ଜଳଖିଆ ଖାଇବା, ଖରାବେଳ ଟାଇମ୍ରେ ଆମେ ମଧ୍ୟାହ୍ନ ଭୋଜନ ଖାଇବା ଏବଂ ସନ୍ଧ୍ୟାବେଳେ ଆମେ ଟିକେ ଟିଫିନ୍ ଖାଇବା ବା ସନ୍ଧ୍ୟାବେଳେ ଖାଦ୍ୟ ଖାଇବା। ତାପରେ ଆମେ ରାତିରେ ରାତ୍ରି ଭୋଜନ ଖାଇଥାଉ। ଠିକ୍ ସମୟରେ ଆମେ ଠିକ୍ ଖାଦ୍ୟ ଖାଇବା, ଠିକ୍ ଭାବରେ ଠିକ୍ ସମୟରେ ଉପଯୁକ୍ତ ପରିମାଣରେ ଖାଦ୍ୟ ଖାଇବା। ଅର୍ଥ କମ୍ ଖାଇବାନି କି ଅଧିକ ଖାଇବା ନାହିଁ। ଯଦି ଆମେ ଅଧିକ ଖାଇଦେବା, ତାହେଲେ ଆମ ଦେହ ଖରାପ ହେଇଯିବ। କମ୍ ଖାଇଲେ ମଧ୍ୟ ଆମ ଦେହ ଖରାପ ହେଇଯିବ। ହେଲା, ତ ଯଦି ଆମେ ଠିକ୍ ପରିମାଣର ଖାଦ୍ୟ ନ ଖାଇବା, ତାହେଲେ ଆମ ମନ ଭଲ ରହେନି, ବଳ ମଧ୍ୟ କମିଯାଏ, ଦେହ ଖରାପ ହୁଏ। କାହିଁକି ନା ଆମେ ଯଦି ତଟକା ବା ଫ୍ରେଶ୍ ପରିବା ଖାଇବା ବା ଫ୍ରେଶ୍ ଖାଦ୍ୟ ଖାଇବା, ତାହେଲେ ଆମେ କ'ଣ ହେବ? ଆମ ଦେହ ଭଲ ସୁସ୍ଥ ରହିବ। ଯଦି ଆମେ ବାସି ଖାଦ୍ୟ ଖାଇଲେ, ତାହା ଆମ ଦେହ ଖରାପ ହେଇଯିବ, ଆମକୁ ଦୁର୍ବଳ ଲାଗିବ ଏବଂ ନାନା ପ୍ରକାର ରୋଗ ମଧ୍ୟ ହେବ। ତା ଫଳରେ ପାଠ ପଢ଼ିବାକୁ ମଧ୍ୟ କିମ୍ବା କୌଣସି କାମ କରିବାକୁ ଇଚ୍ଛା ହେବ ନାହିଁ। ତ ଦେଖ, କେତେକ ଖାଦ୍ୟ ଆମର ଶରୀରକୁ ଗଠନ କରିବାରେ ସାହାଯ୍ୟ କରିଥାଏ, ମାନେ ଶରୀର ତିଆରି କରିବାରେ, ତା ସହିତ କାମ କରିବା ପାଇଁ ମଧ୍ୟ ସେ ଆମକୁ ଶକ୍ତି ଦେଇଥାଏ। ସେଗୁଡ଼ିକ କେଉଁ କେଉଁ ଖାଦ୍ୟ ନା ଭାତ, ରୁଟି, ଚୁଡ଼ା, ଆଳୁ, ମକା, ଗାଜର, ଚିନି, କଦଳୀ ଆଦିକୁ ଆମେ ଶକ୍ତି ପ୍ରଦାନକାରୀ ଖାଦ୍ୟ କହିବା। ଅର୍ଥାତ୍ ଯଦି ଆମେ ଗୋଟେ ଦିନ ଦେଖ ତୁମେ ଭାତ ଖାଅନି, ତୁମକୁ କ'ଣ ବଳ ମିଳିବ? ବଳ ମିଳିବ ନାହିଁ। ତୁମେ ଭାତ ଖାଇବନି, ରୁଟି ଖାଇବନି, ଚୁଡ଼ା, ଆଳୁ ଏଗୁଡ଼ିକ ମନେକର ଗୋଟେ ଦିନ ତୁମେ ଖାଇବନି, ଯେଉଁଗୁଡ଼ିକ ତୁମେ ସବୁବେଳେ ଖାଅ। ତ ଭାତ ରୁଟି ତୁମେ ସବୁବେଳେ ଖାଅ। ତୁମେ ଦେଖ, ତୁମେ ଭାତ ରୁଟି 2 ଦିନ ପର୍ଯ୍ୟନ୍ତ ଖାଅନି, ତାହେଲେ ତୁମ ବଳ ଆସିବ? ବଳ ଆସିବ ନାହିଁ। କାହିଁକି ନା ଏଗୁଡ଼ିକ ଆମ ଶରୀରକୁ ଶକ୍ତି ପ୍ରଦାନ କରିଥାନ୍ତି ଏବଂ ଏହାକୁ ଆମେ କ'ଣ କହିଥାଉ ନା ଶ୍ୱେତସାର ଜାତୀୟ ଖାଦ୍ୟ କହିଥାଉ। କେଉଁ ଖାଦ୍ୟ ଆମେ କହିଥାଉ? ଶ୍ୱେତସାର ଜାତୀୟ ଖାଦ୍ୟ। ଏଗୁଡ଼ିକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହିଥାଉ। ହେଲା, ଯେଉଁଗୁଡ଼ିକ ଆମକୁ ଶକ୍ତି ପ୍ରଦାନ କରିଥାଏ, ତାକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହିଥାଉ। ହେଲା, କେଉଁ କେଉଁ ଖାଦ୍ୟକୁ ଶ୍ୱେତସାର ଜାତୀୟ ଖାଦ୍ୟ କହିଥାଉ? ଭାତ, ରୁଟି, ଚୁଡ଼ା, ଆଳୁ, ମକା, ଗାଜର, ଚିନି, କଦଳୀ, କନ୍ଦମୂଳ ଏଗୁଡ଼ିକୁ ଆମେ କ'ଣ କହିଥାଉ? ଶ୍ୱେତସାର ଜାତୀୟ ଖାଦ୍ୟ କହିଥାଉ। ଏହା ଆମକୁ କ'ଣ କରେ? ଏହା ଆମକୁ ଶକ୍ତି ପ୍ରଦାନ କରିଥାଏ, ଅର୍ଥାତ୍ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଦିଏ। ଆମେ ଯେକୌଣସି କାର୍ଯ୍ୟ କରିପାରୁ ଯଦି ଆମେ ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଖାଇଥାଉ। କେତେକ ଖାଦ୍ୟ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଥାଏ, ଯାହାକୁ ଆମେ ପୁଷ୍ଟିସାର ଖାଦ୍ୟ କହିଥାଉ। କ'ଣ କହିଥାଉ? ପୁଷ୍ଟିସାର ଖାଦ୍ୟ କହିଥାଉ। ପୁଷ୍ଟିସାର ଖାଦ୍ୟ କ'ଣ କରିଥାଏ? ତାହା ଆମ ଶରୀରକୁ ବଢ଼ିବାରେ ସାହାଯ୍ୟ କରେ, ଅର୍ଥାତ୍ ଆମକୁ ଛୋଟରୁ ବଡ଼ କରିଥାଏ। ତମେମାନେ ଛୋଟବେଳେ, ଧର 2 ବର୍ଷ ପୂର୍ବରୁ ତମେମାନେ ଯେତେ ବଡ଼ ଥିଲ, ବର୍ତ୍ତମାନ କ'ଣ ତମେ ବଡ଼ ହେଇଛ, ଛୋଟରୁ ବଡ଼ ହେଇଛ। ପୁଣି 2 ବର୍ଷ ପରେ ପୁଣି ଆହୁରି ବଡ଼ ହେବ। ହେଲା, ତମେମାନେ ଡେଙ୍ଗା ହେବ, ବଡ଼ ହେବ। ତ ତମେ କାହିଁକି ଡେଙ୍ଗା ହେଲ ନା ତମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ତାହା ତମ ଶରୀରକୁ ବଢ଼ିବାରେ ସାହାଯ୍ୟ କଲା। ଯେପରିକି ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ କାହାକୁ କହିବା ନା ମାଛ, ମାଂସ, ଅଣ୍ଡା, କ୍ଷୀର, ଡାଲି, ଛେନା ଇତ୍ୟାଦି। ଏଗୁଡ଼ିକରେ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଥାଏ ବା ଯାହାକୁ ଆମେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମଧ୍ୟ କହିଥାଉ। ସମସ୍ତ ପ୍ରକାର ଡାଲି, ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଇତ୍ୟାଦିରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଥାଏ ବା ପୁଷ୍ଟିସାର ଜାତୀୟ ଖାଦ୍ୟ ଥାଏ। ଏହା ଆମ ଶରୀରକୁ ବଢ଼ିବାରେ ସାହାଯ୍ୟ କରେ ଏବଂ ଏହି ଖାଦ୍ୟ ଗୁଡ଼ିକ ଆମେ ଉଭୟ ଉଦ୍ଭିଦଙ୍କ ଠାରୁ ପାଇଥାଉ, ତା ସହିତ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ଯେପରି ଡାଲି, ଡାଲିକୁ ଆମେ କେଉଁଠାରୁ ପାଇଥାଉ? ଏହାକୁ ଆମେ ଉଦ୍ଭିଦ ଠାରୁ ପାଇଥାଉ। ସେହିପରି ମାଛ, ମାଂସ, ଅଣ୍ଡା ଏଗୁଡ଼ିକୁ ଆମେ ପ୍ରାଣୀଠାରୁ ପାଇଥାଉ। କ୍ଷୀର, ଛେନା ମଧ୍ୟ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ। କ୍ଷୀର ଆମେ କାହାଠାରୁ ପାଇଥାଉ? ଗାଈଠାରୁ ପାଇଥାଉ। ସେ କ୍ଷୀରକୁ ଆମେ କ'ଣ କରୁ? ଛେନାରେ ପରିଣତ କରୁ। ତାହେଲେ ଛେନା ଆମେ କେଉଁଠାରୁ ପାଇଲେ? ଛେନା ଆମେ ପ୍ରାଣୀଙ୍କ ଠାରୁ ପାଇଲେ। ସେହିପରି ମାଛ, ମାଂସ, ଅଣ୍ଡା ଆମେ ମଧ୍ୟ ପ୍ରାଣୀଙ୍କ ଠାରୁ ପାଇଥାଉ। ଆଉ ଡାଲି ଜାତୀୟ ଖାଦ୍ୟ ଆମେ କେଉଁଠାରୁ ପାଇଥାଉ? ଉଦ୍ଭିଦ ଠାରୁ ପାଇଥାଉ। ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମର କ'ଣ କରେ? ଶରୀରକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ତାପରେ ଦେଖ, ଯେଉଁ ଖାଦ୍ୟ ଗୁଡ଼ିକୁ ଆମେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଉଦ୍ଭିଦ ଠାରୁ ପାଇଥାଉ, ତାହାକୁ ଉଦ୍ଭିଦଜାତ ଖାଦ୍ୟ କହିଥାଉ। ଦେଖ, ଆମେ କିଛି ଖାଦ୍ୟ ଆମେ କ'ଣ କରିଥାଉ? ପରୋକ୍ଷ ଭାବରେ ପରୋକ୍ଷ ଅର୍ଥ ଅନ୍ୟ ଉପାୟରେ ଆମେ ପାଇଥାଉ। ଯେପରିକି ଧର ତୁମେମାନେ କ୍ଷୀର ପିଇଲ, ହେଲା। କ୍ଷୀର ତୁମେ କେଉଁଠୁ ପାଇଲ? ଗାଈଠାରୁ ପାଇଲ। ତ ଗାଈ ସିଏ କ'ଣ କଲା? ସିଏ କ'ଣ ଖାଦ୍ୟ ଖାଇଲା? ଖାଦ୍ୟ ଖାଏ। ସେ ଉଦ୍ଭିଦଜାତ ଖାଦ୍ୟ ଖାଏ। ତାହେଲେ ଉଦ୍ଭିଦ ପତ୍ର ଖାଏ, ଉଦ୍ଭିଦର ପତ୍ର ଖାଏ, ଗଛର ପତ୍ର ଖାଏ, ଡାଳ ଖାଏ, ଇତ୍ୟାଦି ଖାଏ, ନଡ଼ା ଖାଏ, କୁଟା ଖାଏ। ତ ଉଦ୍ଭିଦଜାତ ଖାଦ୍ୟ ଖାଏ। ତ ସେଇ ଉଦ୍ଭିଦର ଯେଉଁ ଖାଦ୍ୟର ସାରାଂଶ ରହିଲା ତା ପତ୍ରରେ, ସେଇ ଖାଦ୍ୟକୁ କିଏ ଖାଇଲା? ଗାଈ। ତ ଗାଈ ଭିତରେ ଉଦ୍ଭିଦର ସାରାଂଶ ଗଲା ଏବଂ ସେଇ ସାରାଂଶ ସେ କ୍ଷୀରରେ ମିଶିଲା ଏବଂ ସେଇ କ୍ଷୀରକୁ ଆମେ ପିଇଲେ। ତେଣୁ ଆମେ କାହାଠାରୁ ଖାଦ୍ୟ ଖାଇଲେ, ଖାଦ୍ୟ ପାଇଲେ? ଖାଦ୍ୟର ସାରାଂଶ ଆମେ କାହା ପାଖରୁ ପାଇଲେ? ଆମେ ପରୋକ୍ଷ ଭାବରେ ଉଦ୍ଭିଦ ଠାରୁ ପାଇଲେ। ବୁଝିହେଲା? ସେହିପରି ଭାବରେ ଛେଳି ମାଂସ ଆମେ ଖାଆନ୍ତି। ତ ଛେଳି ମାଂସରେ ପ୍ରୋଟିନ୍ ଥାଏ, ପୁଷ୍ଟିସାର ଥାଏ। ତ ଛେଳି କାହା ପାଖରୁ ଖାଦ୍ୟ ଗ୍ରହଣ କରିଥାଏ? ଛେଳି ଉଦ୍ଭିଦ ଠାରୁ ଖାଦ୍ୟ ଖାଇଥାଏ, ଉଦ୍ଭିଦର ପତ୍ର ଖାଇଥାଏ, ତାର ଡାଳ ଖାଇଥାଏ। ତ ଛେଳି ଯେତେବେଳେ ଉଦ୍ଭିଦର ପତ୍ର ଆଉ ଡାଳ ଖାଇଲା, ସେଇ ପତ୍ରରେ ଆଉ ଡାଳରେ କ'ଣ ଥାଏ? ଉଦ୍ଭିଦର ମାନେ ପୁଷ୍ଟିସାର ଥାଏ ବା ଉଦ୍ଭିଦର ତା ସାରାଂଶ ଥାଏ, ଖାଦ୍ୟର ସାରାଂଶ ଥାଏ ବା ଖାଦ୍ୟର ପୋଷଣ ଥାଏ, ଯାହାକି ଆମେ ଯେତେବେଳେ ସେ ଛେଳି ଖାଇଲା, ତ ଛେଳି ମାଂସରେ ସେଇ ସାରାଂଶ ଗଲା ଏବଂ ସେଇ ସାରାଂଶକୁ ଆମେ ଖାଇଲେ, ତ ଆମ ଶରୀର ଗଠନ ହେଲା। ତ ଆମେ ପରୋକ୍ଷ ଭାବରେ ଉଦ୍ଭିଦ ଠାରୁ ମଧ୍ୟ ଆମେ ପୋଷଣ ପାଇଲେ, ହେଲା। ଆଉ ପ୍ରତ୍ୟକ୍ଷ ଭାବରେ ଆମେ କ'ଣ ପାଇଲେ? ଦେଖ, ପ୍ରତ୍ୟକ୍ଷ ଭାବରେ ଯେପରି ଉଦ୍ଭିଦର ଫଳକୁ ଆମେ ସିଧାସଳଖ ଖାଇଲେ, ଯେପରି ଆପେଲ ଖାଇଲେ, ସେଓ ଖାଇଲେ, ଅଙ୍ଗୁର ଖାଇଲେ, କମଳା ଖାଇଲେ, କଦଳୀ ଖାଇଲେ, ତାହା ତ ଆମେ ଉଦ୍ଭିଦ ପାଖରୁ ସିଧାସଳଖ ପାଇଲେ। କିନ୍ତୁ ମାଂସ, ଅଣ୍ଡା ଆଉ କ୍ଷୀର ଏଗୁଡ଼ିକୁ ଆମେ ପରୋକ୍ଷ ଭାବରେ ପାଇଲେ। କାହିଁକି ନା ସେଇଗୁଡ଼ିକୁ ଆମେ ପ୍ରାଣୀଙ୍କ ଠାରୁ ପାଇଲେ, ଆଉ ସେଇ ପ୍ରାଣୀ ସେମାନେ ସିଧାସଳଖ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ସେମାନେ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି ଏବଂ ସେଇ ଉଦ୍ଭିଦର ସାରାଂଶ ସେମାନେ ନିଜ ଦେହ ଭିତରେ ନିଅନ୍ତି ଏବଂ ଆମେ ତାଙ୍କୁ ଖାଇଲେ ବା ତାଙ୍କର ମାଂସ, ତାଙ୍କର କ୍ଷୀର ଆଉ ତାଙ୍କର ଅଣ୍ଡା ଖାଇଲେ ଆମେ ପରୋକ୍ଷ ଭାବରେ ଉଦ୍ଭିଦର ସାରାଂଶ ମଧ୍ୟ ଆମେ ଆମ ନିଜ ଦେହ ଭିତରକୁ ନେଲେ, ହେଲା। ଆଉ ପ୍ରତ୍ୟକ୍ଷ ଭାବରେ ଅର୍ଥାତ୍ ସିଧାସଳଖ, ଯେପରିକି ଫଳ, ଉଦ୍ଭିଦର ପନିପରିବା। ପନିପରିବା ତ ଆମେ ଉଦ୍ଭିଦ ଠାରୁ ପାଇଥାଉ, ଯେପରିକି କନ୍ଦମୂଳ, ବାଇଗଣ, କଲରା, ପୋଟଳ, ଭେଣ୍ଡି, ବନ୍ଧାକୋବି, ଫୁଲକୋବି, କଦଳୀ, ମଞ୍ଜା, ଲାଉ, କଖାରୁ, ବୋଇତାଳୁ, ଏଗୁଡ଼ିକ ସବୁ ଆମେ କେଉଁଠାରୁ ପାଇଲେ? ଉଦ୍ଭିଦ ଠାରୁ ପାଇଲେ, ହେଲା। ସେଗୁଡ଼ିକ ଆମେ ପ୍ରତ୍ୟକ୍ଷ ଭାବରେ ପାଇଲେ, ହେଲା। ସେହିପରି ଶାଗ, ଡାଲି ଇତ୍ୟାଦି ଆମେ ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଠାରୁ ପାଇଥାଉ। ତ ଯେଉଁ ଖାଦ୍ୟ ଗୁଡ଼ିକ ଆମେ ପ୍ରାଣୀମାନଙ୍କ ଠାରୁ ମିଳିଥାଏ, ତାଙ୍କୁ ଆମେ ପ୍ରାଣୀଜ ଖାଦ୍ୟ କହିବା, ହେଲା। ଆଉ ଯେଉଁଗୁଡ଼ିକ ଆମେ ସିଧାସଳଖ ଉଦ୍ଭିଦ ଠାରୁ ପାଇଥାନ୍ତି, ତାକୁ ଆମେ ଉଦ୍ଭିଦଜାତ ଖାଦ୍ୟ ଆମେ କହିଥାଉ। ବୁଝିହେଲା? ତ ଆମେ ପ୍ରାଣୀଙ୍କ ଠାରୁ ଯେଉଁ ଖାଦ୍ୟ ପାଇଥାଉ, ତାକୁ ଆମେ କ'ଣ କହିଥାଉ? ପ୍ରାଣୀଜ ଖାଦ୍ୟ। ଯେପରି ମାଛ, ମାଂସ, ଅଣ୍ଡା, କ୍ଷୀର, ଏହାକୁ ଆମେ ପ୍ରାଣୀଜ ଖାଦ୍ୟ କହିଥାଉ। କାହିଁକି ନା ଆମେ ଏହାକୁ ସିଧାସଳଖ ଆମେ ପ୍ରାଣୀମାନଙ୍କ ଠାରୁ ପାଇଲେ, କିନ୍ତୁ ପରୋକ୍ଷରେ ଆମେ ଉଦ୍ଭିଦର ସାରାଂଶ ପାଇଛନ୍ତି। ବୁଝିହେଲା? କିନ୍ତୁ ଏହାକୁ ଯେହେତୁ ଆମେ ସିଧାସଳଖ ପ୍ରାଣୀମାନଙ୍କ ଠାରୁ ପାଇଲୁ, ସେଥିପାଇଁ ଆମେ ଏହାକୁ ପ୍ରାଣୀଜ ଖାଦ୍ୟ ବୋଲି କହିବା। ବୁଝିହେଲା? ଯେଉଁଗୁଡ଼ିକ ଆମେ ପ୍ରାଣୀଙ୍କ ଠାରୁ ପାଇଲେ ପ୍ରାଣୀଜ ଖାଦ୍ୟ, ଯେଉଁଗୁଡ଼ିକ ଆମେ ସିଧାସଳଖ ଉଦ୍ଭିଦ ଠାରୁ ପାଇଲେ ତାକୁ ଆମେ ଉଦ୍ଭିଦଜାତ ଖାଦ୍ୟ ବୋଲି କହିଥାଉ। ଆଉ କେତେକ ଖାଦ୍ୟ ଖାଇଲେ ଆମ ଶରୀର ଚିକ୍କଣ ଆଉ ସୁନ୍ଦର ଦେଖାଯାଏ, ତାହାକୁ ଆମେ କ'ଣ କହିବା? ସ୍ନେହସାର ଜାତୀୟ ଖାଦ୍ୟ କହିବା। କାହିଁକି ନା ସେଥିରେ କ'ଣ ଥାଏ? ସ୍ନେହସାର ଜାତୀୟ ଖାଦ୍ୟରେ ତୈଳ ଅଂଶ ଅଧିକ ଥାଏ, ଯାହାଫଳରେ କି ଆମ ଶରୀର ଚିକ୍କଣ ଦେଖାଯାଏ। ଯେପରିକି ଲହୁଣୀ, ଚିନାବାଦାମ, ରାଶି, ନଡ଼ିଆ, ଏଗୁଡ଼ିକ କ'ଣ ଥାଏ? ତେଲ ବାହାରେ ନା ନାହିଁ? ଏଗୁଡ଼ିକରୁ ତେଲ ସାଧାରଣତଃ ବାହାରିଥାଏ। ତ ଏଗୁଡ଼ିକୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ କହିଥାଉ। ସେପରି କ୍ଷୀର, ଛେନା ଏଗୁଡ଼ିକକୁ ମଧ୍ୟ ଆମେ ସ୍ନେହସାର ଜାତୀୟ ଖାଦ୍ୟ କହିଥାଉ। ଏହାକୁ ମଧ୍ୟ ଆମେ ଦେଖ, କ୍ଷୀର ଛେନାକୁ ଆମେ କେଉଁଠାରୁ ପାଇଲେ? ପ୍ରାଣୀମାନଙ୍କ ଠାରୁ ପାଇଲେ, ତାହେଲେ ଏହା ପ୍ରାଣୀଜ ସ୍ନେହସାର ହେଇଗଲା। ସେହିପରି ଭାବରେ ଲହୁଣୀ ମଧ୍ୟ, ଏହାକୁ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥିବାରୁ ତାହାକୁ ଆମେ ପ୍ରାଣୀଜାତ ସ୍ନେହସାର ବୋଲି କହିଥାଉ। ସେହିପରି ଉଦ୍ଭିଦମାନଙ୍କ ଠାରୁ ମଧ୍ୟ ଆମେ ସ୍ନେହସାର ଜାତୀୟ ଖାଦ୍ୟ ପାଇଥାଉ। କ'ଣ କ'ଣ ନା ଚିନାବାଦାମ, ରାଶି, ନଡ଼ିଆ ଇତ୍ୟାଦି, ଯେଉଁଗୁଡ଼ିକରୁ ତେଲ ବାହାରିଥାଏ, ହେଲା, ସେଗୁଡ଼ିକୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ କହିବା। ଏବଂ ତାହା ଖାଇଲେ କ'ଣ ହେବ? ଆମ ଶରୀର ଚିକ୍କଣ ବା ସୁନ୍ଦର ଦେଖାଯାଏ। ଏବଂ ଅଧିକ ପରିମାଣରେ ଖାଇଲେ ଆମ ଶରୀର ଚର୍ବି ଜମା ହେଇଯାଏ, ଆମେ ମୋଟା ହେଇଯାଆନ୍ତି, ହେଲା। ଆମେ ପୁରା ମୋଟା ହେଇଯାଆନ୍ତି ବା ସେଗୁଡ଼ିକ ସବୁ ଚର୍ବି ଲାଗିଯାଏ ଆମ ଶରୀରରେ, ହେଲା। ତ କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟ କ'ଣ କରେ? ଆମ ଶରୀରକୁ ସୁନ୍ଦର ଆଉ ଚିକ୍କଣ ରଖିଥାଏ। ତାପରେ ଦେଖିବା ପରବର୍ତ୍ତୀ। ଦେଖ, ଶାଗ, ତଟକା ପରିବା, କ୍ଷୀର। ତଟକା ଅର୍ଥ ଯେଉଁଟା ଫ୍ରେଶ୍, ହେଲା, ସାଙ୍ଗେ ସାଙ୍ଗେ ତ ତୋଳା ହେଇଥାଏ, ତାକୁ ଆମେ ତଟକା ପରିବା ବୋଲି କହିଥାଉ। ଅଙ୍ଗୁର, ପିଜୁଳି, ଗଜା ମୁଗ। ଯେଉଁ ମୁଗ ଦେଖିଥିବ, ମୁଗକୁ ପାଣିରେ ବତୁରେଇ ଦେଲେ ତାକୁ ଯଦି ଆମେ ଛାଣିକି ରଖିଦେବା, ତାହା ଗୋଟେ 2 ଦିନ ଭିତରେ ତାହା ଗଜା, ସେଥିରୁ ଗଜା ସୃଷ୍ଟି ହେବ। ସେଇ ଗଜା ମୁଗ, ଅମୃତଭଣ୍ଡା, କଦଳୀ, ଫଳମୂଳ ଆଦି ଖାଦ୍ୟ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଅର୍ଥ ଏହାକୁ ଆମେ ଜୀବସାର ଜାତୀୟ ଖାଦ୍ୟ କହିବା। କ'ଣ କହିବା? ଜୀବସାର। ଦେଖ, ଜୀବସାର ଜାତୀୟ ଖାଦ୍ୟ ଆମେ କାହାକୁ କହିବା ନା ଯେତେ ପ୍ରକାର ସବୁଜ ପନିପରିବା ଆଉ କଞ୍ଚା ଫଳମୂଳ ଅଛି, ଫଳ ଅଛି, ତ ସେଗୁଡ଼ିକୁ ଆମେ ଜୀବସାର ବୋଲି କହିବା। ତ ଜୀବସାର ଜାତୀୟ ଖାଦ୍ୟ କ'ଣ କରେ ନା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଯାହାଫଳରେ କି ତୁମେ ଯଦି ସବୁବେଳେ ତଟକା ପନିପରିବା ଖାଉଥିବ, ଫଳମୂଳ ଖାଉଥିବ, କ୍ଷୀର ଖାଉଥିବ, ଗଜା ମୁଗ ଖାଉଥିବ, ତାହେଲେ ତୁମ ଶରୀର ଯେତେବେଳେ ତୁମକୁ ଥଣ୍ଡା ହେବ ବା ଜ୍ୱର ହେବ କିମ୍ବା ଯେକୌଣସି ପ୍ରକାର ରୋଗ ତୁମ ଭିତରକୁ ପ୍ରବେଶ କରିବ, ତାହାକୁ ସେ କ'ଣ କରିବ? ତୁମ ଶରୀରରେ ସେଇ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଥିବ, ଯାହାକି ସେଇ ରୋଗ ଯେଉଁ ଜୀବାଣୁ ଗୁଡ଼ିକୁ ତାକୁ ମୁକାବିଲା କରିବ, ଅର୍ଥାତ୍ ତା ସହିତ ଫାଇଟ୍ କରିବ ଏବଂ ସେଇ ରୋଗକୁ ସେ କ'ଣ କରିବ? ତୁମ ଦେହ ଭିତରୁ ବାହାର କରିଦେବ, ତଡ଼ିଦେବ। ଅର୍ଥାତ୍ ତା ଭିତରେ ବହୁତ ପରିମାଣର ରୋଗ ପ୍ରତିରୋଧକ ଶକ୍ତି ଥିବ ତୁମ ଶରୀରରେ। ଯେଉଁ ରୋଗଟି ବାହାରୁ ତୁମ ଦେହ ଭିତରକୁ ପ୍ରବେଶ କରିଯିବ, ମନେକର ଥଣ୍ଡା ଜ୍ୱର ହେଲା ତୁମକୁ, ତା ତୁମ ଭିତରେ ଯଦି ରୋଗ ପ୍ରତିରୋଧକ ଶକ୍ତି ଥିବ, ତାହା କ'ଣ କରିବ? ପୁରା ଫାଇଟ୍ କରିବ ସେ ଥଣ୍ଡା ଜ୍ୱରର ଜୀବାଣୁ ସହିତ ବା ଭୂତାଣୁ ସହିତ। ହେଲା, ତା ଫଳରେ କ'ଣ ହେଇଯିବ ନା ତୁମେମାନେ କ'ଣ ଯିବ, ଶୀଘ୍ର ସୁସ୍ଥ ହେଇଯିବ, ହେଲା, ନିରୋଗ ରହିବ। ତାହେଲେ ଆମେ ଜାଣିଲେ ଯେ ଜୀବସାର ଜାତୀୟ ଖାଦ୍ୟରେ ରୋଗ ପ୍ରତିରୋଧକ ଶକ୍ତି ଥାଏ ଏବଂ ସେଇ ରୋଗ ପ୍ରତିରୋଧକ ଶକ୍ତି ଆମକୁ କେଉଁଠାରୁ ମିଳିବ? ଯଦି ଆମେ ଶାଗ, ତଟକା ପନିପରିବା, କ୍ଷୀର, ଅଙ୍ଗୁର, ପିଜୁଳି, ଗଜାମୁଗ, ଅମୃତଭଣ୍ଡା, କଦଳୀ, ଫଳମୂଳ ଆଦି ଖାଦ୍ୟ ଖାଇବା, ତାହେଲେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଏଗୁଡ଼ିକ ବାହ୍ୟରୁ ଆସୁଥିବା ବା ବାହାର ଜଗତରୁ ଆସୁଥିବା ରୋଗର କାରକ ଗୁଡ଼ିକକୁ, ଯେପରି ଜୀବାଣୁ ହେଉ, ଭୂତାଣୁ ହେଉ, ଏଗୁଡ଼ିକକୁ ସେ କ'ଣ କରିବ? ତାଙ୍କ ସହିତ ଯୁଦ୍ଧ କରିବ ଏବଂ ସେମାନଙ୍କୁ ବାହାର କରିଦେବ ଆମ ଶରୀରରୁ। ଏଗୁଡ଼ିକରେ ପ୍ରଚୁର ପରିମାଣରେ ଜୀବସାର ଥିବାରୁ ଏଗୁଡ଼ିକୁ ଆମେ ପ୍ରତିଦିନ ଖାଇବା ଉଚିତ। ତମେ ଭାବିବ ଯେ ଆମେ ଆଜି ଖାଇଦେଲେ ଆଉ ଖାଇବାନି, ନା, ସବୁଦିନ ତୁମକୁ ଖାଇବା ପାଇଁ ପଡ଼ିବ। ସବୁଦିନ ଖାଇଲେ ତୁମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ। ତେଣୁ ଘରେ ତୁମ ମାଆ ମାନେ ଯାହା ସବୁ ରୋଷେଇ କରିକି ଦେବେ, ଖାଦ୍ୟ ଦେବେ, ତୁମେ ସବୁଗୁଡ଼ିକୁ ଖାଇବ। ସବୁ ପ୍ରକାର ପନିପରିବା, ସବୁ ଫଳ ଖାଇବ, ଯାହାଫଳରେ କି ତୁମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ। ଆଉ ଖାଦ୍ୟ ଖାଇବା ସହିତ ଆମକୁ ପ୍ରତିଦିନ ପ୍ରଚୁର ପରିମାଣରେ ପାଣି ପିଇବା କଥା, ପାଣି ପିଇବା ଉଚିତ। କାହିଁକି ନା ସେ ପାଣି ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ଯାହାଫଳରେ କି ଯେତେ ଶୀଘ୍ର ଆମ ଶରୀରରେ ଖାଦ୍ୟ ହଜମ ହେବ। କାହିଁକି ନା ଆମେ ବଡ଼ ବଡ଼ ଗୁଣ୍ଡା ଖାଇଥାନ୍ତି, ଧର ଯେକୌଣସି ଖାଦ୍ୟ ଖାଆନ୍ତି, ଆମେ ଆଗେ ଚୋବାନ୍ତି, ଚୋବେଇଲା ପରେ ତାହା କ'ଣ ହୁଏ? ଆମ ଶରୀରରେ ଶରୀର ଭିତରକୁ ଯାଇଥାଏ ଏବଂ ତା ଫଳରେ କ'ଣ ହୁଏ ନା ସେଠି ସେ କ'ଣ ହେଇଯାଏ, ଯଦି ଆମେ ପାଣି ପିଇବା, ପ୍ରଚୁର ପରିମାଣରେ ପାଣି ପିଇବା, ତାହେଲେ ତାହା ଶୀଘ୍ର ହଜମ ହେଇଯିବ, ଯାହାଫଳରେ କି ତା'ର ସାରାଂଶ ଗୁଡ଼ିକ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଯିବ ଏବଂ ଆମେ କ'ଣ ହେବା? ଡେଙ୍ଗା ହେବା, ଆମ ଶରୀର ବୃଦ୍ଧି ହେବ, ଆମକୁ ଶକ୍ତି ମିଳିବ, ଆମକୁ ରୋଗ ପ୍ରତିରୋଧକ ଶକ୍ତି ଅଧିକ ହେବ, ଯାହାଫଳରେ କି ଆମେ ବାହାରୁ ଆସୁଥିବା ରୋଗ ଜୀବାଣୁକୁ ଆମେ ମୁକାବିଲା କରିପାରିବା। ତାହେଲେ ଆମେ ଖାଦ୍ୟ ଖାଇ, ଯଦି ଖାଦ୍ୟ ଖାଇଲା ପରେ ପ୍ରଚୁର ପାଣି ପିଇବା ଉଚିତ, ଯାହାଫଳରେ କି ସେ ଖାଦ୍ୟ ଗୁଡ଼ିକ ଶୀଘ୍ର ହଜମ ହୋଇଯିବ। ରକ୍ତକୁ ମଧ୍ୟ ତରଳ ରଖେ କିଏ ନା ପାଣି। ଆଉ ଶରୀରକୁ ସୁସ୍ଥ ନିରୋଗ ମଧ୍ୟ ରଖେ। ଯଦି ଆମେ ପ୍ରଚୁର ପରିମାଣରେ ପାଣି ପିଇବା, ତାହେଲେ ଆମ ଶରୀର ସୁସ୍ଥ ରହିବ ଏବଂ ନିରୋଗ ମଧ୍ୟ ରହିବ। ଆମ ଶରୀରରେ ପ୍ରାୟତଃ 70 ଭାଗ ଜଳ ଥାଏ। କେତେ ଭାଗ ଜଳ ଅଛି ଆମ ଶରୀରରେ? 70 ଭାଗ ଜଳ। ମନେ ରଖିଥାଅ, ପରୀକ୍ଷାରେ ପଡ଼ିପାରିବ, ପଡ଼ିବ। ଆମ ଶରୀରରେ କେତେ ଭାଗ ଜଳ ଅଛି? 70 ଭାଗ ଜଳ ଅଛି। ଦେଖ, ଆମେ କେତେକ ଖାଦ୍ୟକୁ କଞ୍ଚା ଖାଇଥାଉ, ଯେପରିକି କାକୁଡ଼ି, ପିଜୁଳି, ଲେମ୍ବୁ, ଗାଜର, ବିଟ୍, ଏଗୁଡ଼ିକୁ, ବିଲାତି, ଏଗୁଡ଼ିକୁ ଆମେ କଞ୍ଚା ଖାଇଥାଉ। ହେଲା, ଏଗୁଡ଼ିକୁ କ'ଣ କରିଥାଉ ଆମେ? କଞ୍ଚା ଖାଇଥାଉ ନା ନାହିଁ? ତ ସେହିପରି ଭାବରେ ଆଉ କେତେକ ଖାଦ୍ୟକୁ କଞ୍ଚା ବେଳେ ଖାଇଥାଉ, ତା ସହିତ ପାଚିଗଲେ ମଧ୍ୟ ଆମେ ଖାଇଥାଉ। ଯେପରିକି ଆମ୍ବ। ଆମ୍ବକୁ ଆମେ କଞ୍ଚା ବେଳେ ଖାଇଥାଉ, ତ କଞ୍ଚା ବେଳେ ରାନ୍ଧିକି ଆମ୍ବ ଖଟା କରି ଖାଇଥାଉ, ଆଉ ପାଚିଗଲା ପରେ ମଧ୍ୟ ଆମେ ତାକୁ ଖାଇଥାଉ। ଏଠି ଦିଆଗଲା କେତେକ ଖାଦ୍ୟକୁ କଞ୍ଚା ବେଳେ ରାନ୍ଧି ଖାଇବା ସହିତ ପାଚିଲା ବେଳେ ମଧ୍ୟ ଆମେ ଖାଇଥାଉ। ଯେପରି କଦଳୀ। କଦଳୀ କଞ୍ଚା ବେଳେ ଆମେ ତାକୁ ରାନ୍ଧି କରି ଖାଇଥାଉ, ପାଚିଲା ପରେ ବି ଆମେ ଖାଇଥାଉ। ଅମୃତଭଣ୍ଡା, ତାକୁ ଆମେ କଞ୍ଚା ମଧ୍ୟ ରାନ୍ଧି କରି ଖାଇଥାଉ, ପାଚିଗଲେ ମଧ୍ୟ ଆମେ ଖାଉ। ସେହିପରି ପଣସ। ପଣସକୁ ଆମେ କଞ୍ଚା ବେଳେ ରାନ୍ଧି କରି ଖାଇଥାଉ, ରାନ୍ଧି ଖାଇଥାଉ, ପାଚିଗଲେ ମଧ୍ୟ ଖାଇଥାଉ। ସେହିପରି ଆଉ କିଛି ଅଛି, ଯେପରିକି ସପୁରୀ। ସପୁରୀକୁ ମଧ୍ୟ ଆମେ କଞ୍ଚା ବେଳେ ତାକୁ ଖଟା କରି ଖାଇଥାଉ, ପାଚିଗଲେ ଆମେ ଖାଲି ସପୁରୀକୁ ଖାଇଥାଉ। ହେଲା ତ, କେତେକ ଖାଦ୍ୟ ରହିଲେ ଯେଉଁ ଖାଦ୍ୟ କି ଆମେ ଖାଲି କଞ୍ଚା ଖାଇଥାଉ, ଯେପରି ସାଲାଡ଼ କରି ଖାଇଥାଉ। ଆମ୍ବକୁ ଆମେ କଞ୍ଚା ଖାଇଥାଉ। କାକୁଡ଼ି, ଗାଜର, ବିଲାତି, ବିଟ୍ ଏଗୁଡ଼ିକୁ ସାଲାଡ଼ କରି ଖାଇଥାଉ। ସେହିପରି ଅଁଳା, ଲେମ୍ବୁ ଆଉ ପିଜୁଳି ଏଗୁଡ଼ିକ ମଧ୍ୟ ଆମେ କଞ୍ଚା ଖାଇଥାଉ। ତାପରେ ଦେଖିବା ପରବର୍ତ୍ତୀ ପୃଷ୍ଠା। କେତେକ ଖାଦ୍ୟକୁ ରାନ୍ଧି କରି ଖିଆଯାଏ। ହେଲା, ଯେପରି ଭାତ ଆମେ କିପରି ଖାଉ? ଚାଉଳକୁ ରାନ୍ଧି କରି ଖାଇଥାଉ। ହେଲା ତ, ସେହିପରି ଆମେ କନ୍ଦମୂଳ, ମୂଳା, ବାଇଗଣ, କଲରା, ପୋଟଳ, ଭେଣ୍ଡି ଏଗୁଡ଼ିକୁ ରାନ୍ଧି କରି ଖାଇଥାଉ। ସେହିପରି ହେଲା ଡାଲିକୁ ମଧ୍ୟ ରାନ୍ଧି କରି ଖାଇଥାଉ। ବିଲାତି ଏଗୁଡ଼ିକୁ ରାନ୍ଧି କରି ଖାଇଥାଉ। ତ ଏଗୁଡ଼ିକୁ ସବୁ ଆମେ ରାନ୍ଧି କରି ଖାଇଥାଉ, କଞ୍ଚା ତ ଖାଇଥାଉ। ଆଉ କିଛି ଅଛି ଯେଉଁଗୁଡ଼ିକୁ ରାନ୍ଧି କରି ଖାଇଥାଉ। ମୂଳା, ଗାଜର, ମୂଳା ବା ଏଇ ଯେଉଁ ପୋଟଳ, ଭେଣ୍ଡି ଏଗୁଡ଼ିକୁ ଆମେ ରାନ୍ଧି କରି ଖାଇଥାଉ। ତାପରେ ଦେଖ, ଖାଦ୍ୟ ଖାଇବା ବେଳେ କିଛି କଥା ପ୍ରତି ଆମେ ଦୃଷ୍ଟି ଦେବା ଉଚିତ। ଯେପରି ଆମେ ପ୍ରତିଦିନ ସତେଜ, ଅର୍ଥ ଯେଉଁଟା ମାନେ ତୋଳା ହେଇଥିବ, ସାଙ୍ଗେ ସାଙ୍ଗେ ତୋଳା ହେଇଥିବ, ସେଇ ଖାଦ୍ୟ ଖାଇବା। ତଟକା ଫଳ, ପନିପରିବା ଏଗୁଡ଼ିକୁ ଆମେ ସତେଜ ଖାଇବା ଉଚିତ। ଅର୍ଥ ବାସି ବା ପଚି ଯାଇଥିବା ଜିନିଷ ଖାଇବା ଅନୁଚିତ। ଖାଇଲେ କ'ଣ ହେବ? ଆମ ଦେହ ଖରାପ ହେଇଯିବ। ସେହିପରି ଆଉ କ'ଣ କରିବା ନା, ରୋଷେଇ ପୂର୍ବରୁ ସବୁ ଫଳ, ପନିପରିବା, ଡାଲି, ଚାଉଳ ଆଦିକୁ ପରିଷ୍କାର ପାଣିରେ ଧୋଇବା ଉଚିତ। କାହିଁକି ନା ସେଥିରେ ଧୂଳିମଳି ଲାଗିଥାଏ। କେଉଁ ଜାଗାରୁ ଆସିଥାଏ? ମାଟି, ବାଲି, ଗୋଡ଼ି ଏଗୁଡ଼ିକ ସବୁ ଲାଗିଥାଏ। କାହିଁକି ନା ପନିପରିବା, ଫଳ ଏଗୁଡ଼ିକ ସବୁ କେଉଁଠି ହେଇଥାଏ? ବିଲରେ ବା ଜମିରେ ଆଉ ବା ବଗିଚାରେ ହେଇଥାଏ। ତ ସେଥିରେ କ'ଣ ଲାଗିଥାଏ? ଧୂଳି ଫୁଳି, ଧୂଳି ମଳି ଲାଗିଥାଏ। ତା ସହିତ ବିଭିନ୍ନ ପ୍ରକାର ବିଷାକ୍ତ ଜିନିଷ ମଧ୍ୟ ସ୍ପ୍ରେ ହେଇଥାଏ, ଯଦି ଯେଉଁ ସାର ଫାର ତାକୁ ଆମେ ଛିଞ୍ଚା ଯାଇଥାଏ। ତେଣୁ ସେଗୁଡ଼ିକୁ ଆମେ ରାନ୍ଧିବା ଆଗରୁ ଭଲ ଭାବରେ ତାକୁ ଭଲ ପାଣିରେ, ପରିଷ୍କାର ପାଣିରେ ତାକୁ ଧୋଇବା ଉଚିତ। ସେହିପରି ଡାଲି, ଚାଉଳକୁ ମଧ୍ୟ, କାରଣ ସେଥିରେ କ'ଣ ଥାଏ? ଛୋଟ ଛୋଟ ଗୋଡ଼ି, ବାଲି, ଗୁଣ୍ଡି, କୁଟା, କାଠି ଏଗୁଡ଼ିକ ଥାଏ। ଆଉ ତାକୁ ଯଦି ଆମେ ପରିଷ୍କାର ପାଣିରେ ଧୋଇବା, ତାହେଲେ ତାହା ସଫା ହୋଇଯିବ ଏବଂ ସଫା ଜିନିଷ, ପରିଷ୍କାର ଜିନିଷ ଖାଇଲେ ଆମେ ନିରୋଗ ରହିବା। ଯଦି ଅପରିଷ୍କାର ଜିନିଷ ଖାଇବା, ତାହେଲେ ଆମର ରୋଗ ହେବ, ପେଟରେ ରୋଗ ହେବ। ତାହେଲେ ଦେଖ, ତାପରେ ପଏଣ୍ଟଟି କ'ଣ ଦେଲା? ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇବା। ସେମିତି ସାଙ୍ଗେ ସାଙ୍ଗେ ଗିଳି ଦେବାନି। ଗିଳିଦେଲେ ତା ହଜମ ହେବନି। ହଜମ ନହେଲେ ଆମ ପେଟ ଖରାପ ହେଇଯିବ, ଝାଡ଼ା ହେବନି, ଝାଡ଼ା ଛାଡ଼ିବନି, ଝାଡ଼ା ମଧ୍ୟ ତରଳ ତରଳ ଝାଡ଼ା ହେବ, ପାଣିଆ ଝାଡ଼ା ହେବ। ତେଣୁ ଆମକୁ ଖାଦ୍ୟକୁ ଭଲ ଭାବରେ ଚୋବେଇ ଖାଇବା ଉଚିତ। ଚୋବେଇ ଖାଇବା ଦ୍ୱାରା ତାହା କ'ଣ ହେଇଯିବ? ଶୀଘ୍ର ହଜମ ହେବ। ଆମ ପେଟକୁ ଗଲେ ତାହା ପାକସ୍ଥଳୀରେ ତାହା ଶୀଘ୍ର ହଜମ ହେବ। ତାପରେ ଦେଲା, ଖାଇବା ପୂର୍ବରୁ ଆମକୁ ହାତ ଆଉ ଗୋଡ଼କୁ ପରିଷ୍କାର ଭାବରେ ଧୋଇବା ଉଚିତ। କାହିଁକିନା ଆମେ କେଉଁ ସମୟରେ ଆମ ହାତ କେଉଁଠି ଲାଗିଥାଏ, କେଉଁ ଜାଗାରେ ଆମେ ବସିଥାନ୍ତି, କେଉଁଠି ଉଠିଥାନ୍ତି, ଖେଳିଥାନ୍ତି, ତ ହାତରେ ବହୁତ ପ୍ରକାର ଜୀବାଣୁମାନ ଥାଏ ହାତ ଗୋଡ଼ରେ। ତେଣୁ ଆମେ ଖାଇବା ପୂର୍ବରୁ ହାତ ଗୋଡ଼କୁ ଭଲ ଭାବରେ ସାବୁନରେ ପରିଷ୍କାର ଭାବରେ ଧୋଇବା ଉଚିତ, ଯାହାଫଳରେ କି ଯେତେ ପ୍ରକାର ଜୀବାଣୁ ଥିବେ ସେଗୁଡ଼ିକ ସବୁ ମରିଯିବେ। ତାପରେ ଦେଲା, ଆବଶ୍ୟକ ଠାରୁ କମ୍ ବା ଅଧିକ ଖାଇବା ନାହିଁ। ଅର୍ଥାତ୍ କମ୍ ଖାଇବା ନାହିଁ କିମ୍ବା ଅଧିକ ଖାଇବାନି। କମ୍ ଖାଇଲେ ଆମ ଶରୀରକୁ ଶକ୍ତି ମିଳିବନି, ବଳ ମିଳିବନି। ଅଧିକ ଖାଇବା ଦ୍ୱାରା ଆମ ଖାଦ୍ୟ ହଜମ ହେବନି, ଆମେ ଚାଲିପାରିବାନି, ବୁଲି ପାରିବାନି। ତାହେଲେ ଠିକ୍ ପରିମାଣରେ ଖାଦ୍ୟ ଖାଇବା, ଯେତିକି ଦରକାର। ତ ତାହା ମଧ୍ୟ ଆମେ ଜାଣିପାରିବା। ଖାଇବା ସମୟରେ ଆମେ ଜାଣିପାରିବା ଆମର ପେଟ ପୁରିଗଲାଣି, ଏତିକି ଖାଇବା ଉଚିତ। ଲୋଭରେ ଅଧିକ ଖାଇବାନି କିମ୍ବା କମ୍ ମଧ୍ୟ ଖାଇବା ନାହିଁ। 6 ନମ୍ବରରେ ଦେଲା, ପଚାସଢ଼ା ଖାଦ୍ୟ, ବାସି ଖାଦ୍ୟ, ମାଛି ବସିଥିବା ଖାଦ୍ୟ, ଅଧିକ ମସଲାଯୁକ୍ତ ଖାଦ୍ୟ, ଧୂଳିମଳି ଲାଗିଥିବା ଖାଦ୍ୟ ଖାଇବା ନାହିଁ। କାହିଁକି ନା ଏଗୁଡ଼ିକ ଆମକୁ ରୋଗ କରାଏ, ଆମ ଶରୀରରେ ରୋଗ ସୃଷ୍ଟି କରିବ। ଯଦି ଆମେ ପଚାସଢ଼ା ଖାଦ୍ୟ ଖାଇବା, ବାସି ଖାଦ୍ୟ ଖାଇବା, ମାଛି ବସିଥିବା ଖାଦ୍ୟ ଖାଇବା, କାହିଁକି ନା ମାଛି ବିଭିନ୍ନ ପ୍ରକାର ମଳ, ମୂତ୍ର, କଫ, ଖଙ୍କାର ଇତ୍ୟାଦିରେ ବସିଥାଏ। ତା ଗୋଡ଼ରେ ସେଇସବୁ ଅପରିଷ୍କାର ଜୀବାଣୁ, ସେ ସବୁ ଜୀବାଣୁ ଗୁଡ଼ିକ ତା ଗୋଡ଼ରେ ଆଣିଥାଏ। ସେଇଗୁଡ଼ିକ ଯେତେବେଳେ ଆମ ଖାଦ୍ୟ ଉପରେ ବସେ, ତା ଗୋଡ଼ରେ ଥିବା ଜୀବାଣୁ ଆମ ଖାଦ୍ୟ ଉପରେ ବସିଲା ଏବଂ ସେଇ ଖାଦ୍ୟକୁ ଆମେ ଖାଇଲେ ଆମକୁ ରୋଗ ହେବ। ସେହିପରି ପଚାସଢ଼ା ଜିନିଷରେ ବିଭିନ୍ନ ପ୍ରକାର ଜୀବାଣୁ, ଯେଉଁ କବକ ଏଗୁଡ଼ିକ ସବୁ ସୃଷ୍ଟି ହେଇଥାନ୍ତି, ଯାହାଫଳରେ କି ଆମ ଶରୀରରେ ରୋଗ ସୃଷ୍ଟି କରାଏ। ସେହିପରି ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇଲେ ଆମ ଛାତି ଜଳାପୋଡ଼ା ହେବ ଏବଂ ଖାଦ୍ୟ ଆମ ଠିକ୍ସେ ହଜମ ହେବ ନାହିଁ। ଧୂଳିମଳି ଲାଗିଥିବା ଖାଦ୍ୟ ଏଗୁଡ଼ିକ ମଧ୍ୟ ଆମେ ଖାଇବା ଅନୁଚିତ। ତାପରେ ଦେଖ, 7 ନମ୍ବରରେ ଦେଲା ରୋଷେଇ ପାତ୍ର। 7 ନମ୍ବରରେ ଦେଲା ଦେଖ, ରୋଷେଇ ପାତ୍ର ବା ଖାଉଥିବା ପାତ୍ରକୁ ବ୍ୟବହାର ପୂର୍ବରୁ ଆମକୁ ପରିଷ୍କାର କରିବା ପାଇଁ ପଡ଼ିବ। କାହିଁକି ନା ଯଦି ଆମେ ରୋଷେଇ ପାତ୍ରକୁ ସବୁ ସଫା କରି ତମ ମା କ'ଣ କରିଛନ୍ତି ବା ତମ ବୋଉ ସିଏ ହେଲା ତମ ରୋଷେଇ ପାତ୍ର ଗୁଡ଼ିକୁ ସବୁ ସଫା କରିକି ରଖିଛନ୍ତି ହେଲା। କିନ୍ତୁ ତମେମାନେ କ'ଣ ଜାଣିଛ କି ତା ଭିତରେ ଯଦି ଅସରପା ଚଢ଼ିଥିବେ, ଝିଟିପିଟି ଚଢ଼ିଥିବେ କିମ୍ବା କ'ଣ ଯଦି କିଛି ଧୂଳିମଳି ପଡ଼ିଥିବ, ତାହେଲେ ତ ଆମେ ଜଣା ନାହିଁ। ଯେତେବେଳେ ଆମେ ରୋଷେଇ କରିବା ବା ଯେତେବେଳେ ଖାଦ୍ୟକୁ ରଖିବା, ତା ପୂର୍ବରୁ ଆମେ କ'ଣ କରିବା? ଆମକୁ ରୋଷେଇ ପାତ୍ରକୁ ଆମକୁ ପରିଷ୍କାର କରିବା ପାଇଁ ପଡ଼ିବ। ସେହିପରି ଖାଉଥିବା ଯେଉଁ ପାତ୍ରକୁ ତାକୁ ମଧ୍ୟ ସଫା କରିବା ପାଇଁ ପଡ଼ିବ। ସଫା ଥିଲେ ମଧ୍ୟ ତାକୁ ଆମେ ସଫା କରିବା ପାଇଁ ପଡ଼ିବ, କାହିଁକି ନା କେତେବେଳେ ଧୂଳି ମଳି କିମ୍ବା ଅପରିଷ୍କାର ଝିଟିପିଟି ଅସରପା କ'ଣ ସବୁ ଚଢ଼ିଥିବେ ତାହା ଆମେ ଜଣା ନାହିଁ। କାହିଁକି ନା ଅସରପା ତଳେ ତଳେ ବୁଲୁଥିବେ, ତଳେ ମଧ୍ୟ ଧୂଳିମଳି ଲାଗିଥିବ, ସେଗୁଡ଼ିକ ମଧ୍ୟ ଆମ ଖାଇବା ଥାଳି ଉପରେ ଚଢ଼ିବେ ଏବଂ ସେଇ ଖାଇବା ଥାଳିରେ ଯଦି ଆମେ ଖାଦ୍ୟକୁ ପରସିବା ବା ବାଢ଼ିବା, ତାହେଲେ ସେଇ ଯେଉଁ ରୋଗ ଜୀବାଣୁ ଗୁଡ଼ିକ ଆମ ଖାଦ୍ୟରେ ମିଶିବ ଏବଂ ସେଇ ଖାଦ୍ୟକୁ ଆମେ ଖାଇବା ଦ୍ୱାରା ଆମକୁ ରୋଗ ହେବ। ତାହେଲେ ରୋଷେଇ ପାତ୍ର, ଯେଉଁ ପାତ୍ରରେ ଆମେ ରୋଷେଇ କରୁଛନ୍ତି ବା ଯେଉଁ ପାତ୍ରରେ ଆମେ ଖାଦ୍ୟ ଖାଉଛନ୍ତି, ଅର୍ଥ ଖାଉଥିବା ପାତ୍ର, ଏଗୁଡ଼ିକୁ ଯେତେବେଳେ ବ୍ୟବହାର କରିବା ପୂର୍ବରୁ ଆମକୁ ପରିଷ୍କାର କରିବା ପାଇଁ ପଡ଼ିବ ଏବଂ ବ୍ୟବହାର କରିସାରିଲା ପରେ ମଧ୍ୟ ତାକୁ ପରିଷ୍କାର ଭାବରେ ଧୋଇ ରଖିବା ଉଚିତ। ତାପରେ 8 ନମ୍ବର ପଏଣ୍ଟ ଦେଲା, ଖାଇବା ବେଳେ ଆମକୁ ସତର୍କତାର ସହିତ ଆରାମରେ ବସି ଖାଇବା ଉଚିତ। ଅର୍ଥାତ୍ ତରତର ହୋଇ ଖାଇବା ନାହିଁ ଯେ ଶୀଘ୍ର ଶୀଘ୍ର ଖାଇଦେଇ ପଳେଇବା ଖେଳିବା ପାଇଁ ବା ଶୀଘ୍ର ଶୀଘ୍ର ଖାଇଦେଇ ପଡ଼ିବା ନା। ଖାଇବାକୁ ଧୀରେ ସୁସ୍ଥେ ଖାଇବ, ଧୀରେ ସୁସ୍ଥେ ଖାଇବ। ତା ମାନେ ଯେ ପୁରା ହଲି ହଲି ଖାଇବ ନା, ମାନେ ଠିକ୍ ସମୟରେ ଚୋବାଇ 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 ଖାଦ୍ୟ ଚୋବାଇ ଚୋବାଇ ଖାଦ୍ୟକୁ ଖାଇବ ହେଲା। ତା ଫଳରେ କ'ଣ ହେବ? ଖାଦ୍ୟଟି ଆମର ଭଲ ଭାବରେ ହଜମ ହେବ। ତେଣୁ ସତର୍କତାରେ ଖାଇବା। ଯଦି ଆମେ ତରତରରେ ଖାଇଦେଲେ ତାହା ଆମ ତଣ୍ଟିକୁ ଉଠିଯିବ, ଆମକୁ କାଶ ହେବ, ଛିଙ୍କ ହେବ ହେଲା। ତେଣୁ ଆମକୁ ଠିକ୍ ଭାବରେ ସତର୍କତାର ସହିତ ବସି ବସି ଚୋବାଇ ଚୋବାଇ ଖାଦ୍ୟକୁ ଖାଇବା ଉଚିତ। ଖାଦ୍ୟ ଖାଇବା ସମୟରେ ବେଶୀ କଥା ହେବା ନାହିଁ କିମ୍ବା ଜୋରରେ ହସିବା ନାହିଁ, କାହିଁକି ନା ସେଇ ଖାଦ୍ୟ ଆମ ତଣ୍ଟିକୁ ଉଠିଯିବ ବା ଆମେ କ'ଣ ତଣ୍ଟି ପାଖରେ ଆମର ଗୋଟେ ଟନସିଲ୍ ଥାଏ ହେଲା, ଯାହାକି ଆମର ଖାଦ୍ୟ ନଳୀ ଏବଂ ନାକ ବାଟେ ଯେଉଁ ଶ୍ୱାସକ୍ରିୟା ନଳୀ ଅଛି ତାହା ଗୋଟିଏ ନଳୀ। ନାକ ବାଟେ ଯେଉଁ ନଳୀଟି ଆମର ଯାଇଛି ତାହା ଆମ ଛାତି ପାଖକୁ ଯାଇଛି। ସେହିପରି ଭାବରେ ପାଟିରେ ଯେଉଁ ନଳୀଟା ଖାଦ୍ୟ ନଳୀ ତାହା ମଧ୍ୟ ସେଇଠି ମିଶିଛି, ଆମ ତଣ୍ଟି ପାଖରେ ମିଶିଛି ହେଲା। ତଣ୍ଟି ପାଖରେ ଗୋଟେ ଛୋଟ ଟନସିଲ୍ ଅଛି, ମାନେ ଛୋଟ ଜିଭ ଅଛି। ଯେତେବେଳେ ଆମେ କଥା କୁହନ୍ତି ସିଏ କ'ଣ କରେ? ଆମ ନାକ ବାଟରେ ଯେଉଁ ଦ୍ୱାରକୁ ତାହା ବନ୍ଦ କରି ରଖିଥାଏ, ଯାହାଫଳରେ କି ଆମେ କଥା କହିଲେ ସେ ପବନଟି ଆମ ପାଟି ବାଟେ ଯାଏ। ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି ତାହା କ'ଣ କରେ? ଆମ ପାଟି ବାଟ ଦ୍ୱାରକୁ ବନ୍ଦ କରିଦିଏ, ନାକ ବାଟେ ନିଶ୍ୱାସ ନିଅନ୍ତି। ତ ଯେତେବେଳେ ଆମେ ଖାଦ୍ୟ ଖାଇଥାନ୍ତି ସେତେବେଳେ କ'ଣ ହୁଏ? ସିଏ ଆମ ନାକ ଦ୍ୱାରକୁ ବନ୍ଦ କରିଥାଏ। ତ ତୁମେ ଯେତେବେଳେ ଖାଦ୍ୟ ଖାଉଥିବ ଏପଟେ କଥା କହୁଥିବ, ତ ସିଏ କ'ଣ ହେଇଯିବ? ଖାଦ୍ୟ କିଛିଟା ଆମର ନାକ ବାଟେ ନଳୀକୁ ପଶିଯାଏ। ତ ସେ ସମୟରେ ଆମକୁ କାଶ ହୁଏ, ଛିଙ୍କ ହୁଏ, କାହିଁକି ନା ସେ ବାଟେ ପଶିଗଲେ ଆମେ ନିଶ୍ୱାସ କିପରି ନେବା? ସେଠି ଆମର ରହିଯିବ, ଅଟକିଯିବ। ତ ସେଥିପାଇଁ ଯେତେବେଳେ ବି ତାହା ନାକ ବାଟେ ଯଦି ନାକ ଦ୍ୱାର ବାଟେ ପଶିଯାଏ ଆମ ଖାଦ୍ୟର କିଛି ଅଂଶ ବା ପବନ ଯାହା ବି ହଉ ନାକ ବାଟେ ଯଦି ପଶିଯାଏ, ତାହେଲେ କ'ଣ ହୁଏ? ସାଙ୍ଗେ ସାଙ୍ଗେ ସେ କାଶି କରି ସେ ଜିନିଷଟାକୁ ବାହାର କରିଦିଏ ସାଙ୍ଗେ ସାଙ୍ଗେ। ସେଥିପାଇଁ ଆମର କାଶ ହୁଏ। ସେଥିପାଇଁ କୁହାଯାଏ ଖାଦ୍ୟ ଖାଇବା ସମୟରେ ଆମକୁ ବେଶୀ କଥା ହେବା ଉଚିତ ନୁହେଁ କିମ୍ବା ହସିବା ବି ଉଚିତ ନୁହେଁ। ଖାଦ୍ୟ ଖାଇବା ସମୟରେ ପୁରା ଖାଦ୍ୟ ପ୍ରତି ଆମେ ଧ୍ୟାନ ଦେବା ଉଚିତ। କ'ଣ ଖାଇଲେ, କିଛି କିଛି ଇଆଡ଼ୁ ସିଆଡ଼ୁ ଆମେ ଖାଇଦେଲେ କି, ମାନେ ଖାଦ୍ୟକୁ ଦେଖିବା। ଖାଦ୍ୟକୁ ଦେଖିବା ଦ୍ୱାରା ସେଇ ଖାଦ୍ୟକୁ ଆମେ ଖାଇଲେ, ଖାଦ୍ୟକୁ ଅନୁଭବ କଲେ, ତ କ'ଣ ଖାଉଛନ୍ତି ଆମେ ଜାଣିପାରିଲେ, ଖାଦ୍ୟର ସ୍ୱାଦକୁ ମଧ୍ୟ ଅନୁଭବ କଲେ, ଯାହାଫଳରେ କି ତାହା ଆମ ଦେହରେ ଲାଗିବ, ଖାଦ୍ୟର ସାରାଂଶଟି ଆମ ଦେହରେ ଲାଗିବ, ଆମେ ଶୀଘ୍ର ବଡ଼ ହେବା ଏବଂ ଖାଦ୍ୟ ମଧ୍ୟ ଠିକ୍ସେ ହଜମ ହେବ। ତ ଖାଦ୍ୟ ଗୁଡ଼ିକ ବହୁତ ବଡ଼ ଥାଏ, ଆମ ଖାଦ୍ୟ ନଳୀ ବହୁତ ଛୋଟ ଥାଏ। ତ ଆମକୁ ଯଦି ଖାଦ୍ୟକୁ ଚୋବାଇ ଚୋବାଇ ଖାଇବା, ଯାହାଫଳରେ କି ସେ ଖାଦ୍ୟର ସାରାଂଶ ପୁରାପୁରି ଭାବରେ ପୁରା କ'ଣ ହେଇଯିବ, ମାନେ ପେଶି ହେଇଯିବ, ଦାନ୍ତରେ ପେଶି ହେଇଯିବ ହେଲା, ଯାହାଫଳରେ କି ଖାଦ୍ୟର ଠିକ୍ ସାରାଂଶ ଆମ ଶରୀରକୁ ଯିବ। ଯଦି ଆମେ ଗିଳିଦେବା, ଚୋବେଇ ଖାଇବାନି, ତାହେଲେ ସେ ଖାଦ୍ୟ ସାରାଂଶ କ'ଣ ଆମ ଶରୀରକୁ ଗଲା କି? ତାହା ତ ହଜମ କରିପାରିବନି ନା, ସେ ଆମ ଝାଡ଼ା ବାଟେ ବା ମଳ ବାଟେ ବାହାରିଯିବ। ତ ଖାଦ୍ୟର ଠିକ୍ ସାରାଂଶ ତ ଆମେ ପାଇଲେନି, କାହିଁକିନା ଆମେ ଚୋବେଇ ଚୋବେଇ ଖାଇନାହାନ୍ତି। ଚୋବେଇ ଖାଇବା ଦ୍ୱାରା ତା ରସ ଗୁଡ଼ିକ ଆମ ଶରୀରକୁ ଯିବ ଏବଂ ଆମର ଶରୀର ଗଠନ ହେବ, ଶରୀର ସୁସ୍ଥ ରହିବ, ନିରୋଗ ରହିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଶକ୍ତି ମଧ୍ୟ ମିଳିବ। ବୁଝିହେଲା? ସେଥିପାଇଁ ଖାଇବା ସମୟରେ ବେଶୀ କଥା ହେବା ନାହିଁ, ଜୋରରେ ହସିବା ନାହିଁ। ଏଇ 8ଟି ପଏଣ୍ଟକୁ ଆମେ ଯଦି ମନେ ରଖିବା, ଆମେ ନିରୋଗ ରହିବା, ସୁସ୍ଥ ମଧ୍ୟ ରହିବା। ତାପରେ ଦେଖ, ଖାଦ୍ୟକୁ ଅଧିକ ସିଝାଇଲେ କ'ଣ ହେବ ନା ସେଥିରେ ଯେଉଁ ଦରକାରୀ ଭିଟାମିନ୍ ଥିବ ତାହା ନଷ୍ଟ ହୋଇଯିବ। ତେଣୁ ଖାଦ୍ୟକୁ ଅତ୍ୟଧିକ ମାତ୍ରାରେ ସିଝାଇବାନି।
ଯେତିକି ଆବଶ୍ୟକ ସେତିକି ମାତ୍ରାରେ ସିଝେଇବା, ପୁରା ସିଝେଇବା ନାହିଁ। ସେହିପରି ଫଳ ଆଉ ପନିପରିବାକୁ ଆଗରୁ ପ୍ରଥମେ କ'ଣ କରିବା ନା, ଆମେ ଯେଉଁ ଫଳକୁ ଖାଇବା କିମ୍ବା ପନିପରିବାକୁ ଖାଇବା, ତାକୁ କାଟିବା ପୂର୍ବରୁ ପୁରା ଭଲ ଭାବରେ ପରିଷ୍କାର ଭାବରେ ଧୋଇଦେବା, ତାପରେ ଯାଇ କାଟିବା। ହେଲା, ଫଳକୁ ଯଦି ଖାଇବା ଆଗେ ଧୋଇଦେବା, ତାପରେ କାଟିକି ଖାଇବା। କାଟିଲା ପରେ ଧୋଇବାନି। କାଟିଲେ ତ ତା ଭିତରେ ଭିଟାମିନ୍ ବା ଜୀବସାର ତ ନଷ୍ଟ ହେଇଯିବ ନା, ସେ ତ ପାଣିରେ ଧୋଇ ହେଇଯିବ। ସେହିପରି ପରିବାକୁ ଯେତେବେଳେ କାଟିଲା ପରେ ଯଦି ଧୋଇବା, ପରିବା ଭିତରର ଭିଟାମିନ୍ ବା ଦରକାର ଭିଟାମିନ୍ ବା ଜୀବସାର ଯାହା ଥିବ ତା ଭିତରେ, ସେ ସବୁ ତ ଧୋଇ ହେଇଯିବ। ତ ସେଥିପାଇଁ ଆମେ ପରିବା ଆଉ ଫଳକୁ ଖାଇବା ଆଗରୁ ବା କାଟିବା ଆଗରୁ ତାକୁ ଭଲ ଭାବରେ ଧୋଇବା ପାଣିରେ, ପରିଷ୍କାର ପାଣିରେ ପୁରା ଭଲ ଭାବରେ ଧୋଇବା, ତାପରେ ତାକୁ ଆମେ ଯାଇ କାଟିବା। ଆଉ ଫଳ ଆଉ ପରିବାକୁ କାଟି ତାକୁ ଯେତେବେଳେ କାଟିବା, ତାପରେ ପାଣିରେ ଆମେ ଅଧିକ ସମୟ ଧୋଇବା ବା ତାକୁ ରଖିବାନି। ଯେପରି କଦଳୀକୁ କଞ୍ଚା ପଡ଼ିବା ପାଇଁ କ'ଣ କରନ୍ତି ନା, ପାଣିରେ ବତୁରେଇ ରଖିଦିଅନ୍ତି। ତ ସେପରି କରିବାନି, କାହିଁକି ନା ପାଣିରେ କ'ଣ ହେଇଯିବ, ତାର ତ ଭିଟାମିନ୍ ଗୁଡ଼ିକ ତା ପାଣିରେ ମିଶିଯିବ ନା। ତେଣୁ କଦଳୀରେ ଅଳ୍ପ ହଳଦୀ ଗୋଳେଇ ଦେବା, ଯାହାଫଳରେ କି ତାହା କଳା ପଡ଼ିବନି। ସେହିପରି ବାଇଗଣକୁ ମଧ୍ୟ ତ ସାଙ୍ଗେ ସାଙ୍ଗେ କାଟିକି ଆମେ ତରକାରୀ କରିପାରିବା, କିନ୍ତୁ ତାକୁ ପାଣିରେ ପକାଇବାନି। ପାଣିରେ ପକାଇଲେ ତା'ର ଭିଟାମିନ୍ ଗୁଡ଼ିକ ନଷ୍ଟ ହେଇଯାଏ। ତ ଖାଦ୍ୟକୁ ମଶା, ମାଛି, ଧୂଳି, ମଳି, କୀଟପତଙ୍ଗ ଠାରୁ ଦୂରେଇ ରଖିବା ଉଚିତ। ତ ଆମେ ଯେଉଁ ଖାଦ୍ୟ ସବୁ ତିଆରି କଲେ, ତାକୁ କ'ଣ କରିବା? ଘୋଡ଼େଇ ରଖିବା ଉଚିତ। କାହିଁକି ନା ଯଦି ଆମେ ଖୋଲା ରଖିଦେବା, ସେଥିରେ ଧୂଳି ମଳି ପଡ଼ିବେ, ତା ସହିତ ମଶା ମାଛି ମଧ୍ୟ ଉଡ଼ିକି ସେ ଖାଦ୍ୟ ଉପରେ ବସିବେ, କୀଟପତଙ୍ଗ ମଧ୍ୟ ପଡ଼ିବେ। ସେଥିପାଇଁ ଖାଦ୍ୟକୁ ଆମେ ଘୋଡ଼ାଇ ଦେବା ଉଚିତ। ହେଲା, ଯାହାଫଳରେ କି ତାହା କ'ଣ ହେବ? ତାହା ଏଇ ମାଛି, ମଶା, ଧୂଳି, ମଳି, କୀଟପତଙ୍ଗ ଠାରୁ ଦୂରେଇ ରହିବ। ଆଉ ଯଦି ଆମେ ଘୋଡ଼େଇବାନି, ତାହେଲେ ସେଥିରେ ଏଇ ଅପରିଷ୍କାର ଜିନିଷ ଗୁଡ଼ିକ ସବୁ ପଡ଼ିବ, ଏପରି ଧୂଳି ମଳି ପଡ଼ିବ, ମାଛି ତା ଗୋଡ଼ରେ ଥିବା ଅପରିଷ୍କାର ଜିନିଷ, ମଶା, କୀଟପତଙ୍ଗ, ଏମାନେ ଯେଉଁ ଅପରିଷ୍କାର ଜିନିଷ ସବୁ ବାହକ ଥାଆନ୍ତି, ଅର୍ଥାତ୍ ନେଇକରି ଆସିଥାନ୍ତି, ତା ଆମ ଖାଦ୍ୟରେ ମିଶିବ ଆଉ ସେଇ ଖାଦ୍ୟକୁ ଖାଇଲେ ଆମକୁ ରୋଗ ହେବ। ଏବଂ ସେହିପରି ନଦୀ, ନାଳ, ପୋଖରୀ ଜଳ ପିଇବା ଉଚିତ ନୁହେଁ। କାହିଁକି ନା ନଦୀ, ନାଳ, ପୋଖରୀ ଜଳରେ ସବୁ ଅପରିଷ୍କାର ମଇଳା ପାଣି ମିଶି କରିଥାଏ। ଯେପରି କିଛି ଲୋକ ଗାଧେଇଥାନ୍ତି ଏବଂ ଲୁଗାପଟା ସଫା ହେଇଥାଏ, ଗାଈ ଗୋରୁମାନଙ୍କୁ ଧୁଆଧୁଇ କରିଥାନ୍ତି, ତ ସେଥିରେ ବାଲି, ଗୋଡ଼ି, ମାଟି ସବୁ ମିଶି କରିଥାଏ, ଅର୍ଥ ଅପରିଷ୍କାର ଜିନିଷ। ତାକୁ ଯଦି ପିଇବା ମାନେ ହିଁ ରୋଗ, ଅର୍ଥ ରୋଗ ମାନେ ତ ମାନେ ଦେହ ପୁରା ଖରାପ ହେଇଯିବ ଯଦି ଆମେ ନଦୀ, ନାଳ, ପୋଖରୀ ଜଳକୁ ପିଇବା। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ନଳକୂପରୁ ପାଣି ବା ପାଣି ପିଇବା, ଅର୍ଥ ମାଟି ତଳୁ ତା ପାଣିଟି ଆସିଛି, ତେଣୁ ସେଥିପାଇଁ ସେ ପାଣିକୁ ଆମେ ପିଇବା ଉଚିତ। ଏବଂ ଆହୁରି ଭଲ ହେବ ଯଦି ଆମେ ନଳକୂପ ପାଣିକୁ ଫୁଟାଇ ପିଇବା, ତାହେଲେ ତାହା ମଧ୍ୟ ବହୁତ ଭଲ ହେବ। ତ ଆକ୍ୱାଗାର୍ଡ଼ର ପାଣି ମଧ୍ୟ ସବୁଠାରୁ ଭଲ। ତ ସମସ୍ତଙ୍କ ଘରେ ଆକ୍ୱାଗାର୍ଡ଼ ଥାଇପାରେ, କାହା ଘରେ ନଥାଇ ମଧ୍ୟ ପାରେ। ତ ଯେଉଁମାନଙ୍କ ଘରେ ଆକ୍ୱାଗାର୍ଡ଼ ନଥିବ ଏବଂ ଯେଉଁ ପ୍ରାୟତଃ ସମସ୍ତଙ୍କ ଘରେ ଏବେ ଆକ୍ୱାଗାର୍ଡ଼ ରହିଛି, ଏବଂ ଯେଉଁମାନଙ୍କ ଘରେ ଆକ୍ୱାଗାର୍ଡ଼ ନଥିବ, ସେମାନେ ନଳକୂପ ପାଣିକୁ ଛାଣି କରି ପିଇଲେ ବା ଫୁଟାଇ ପିଇଲେ ତାହା ସବୁଠାରୁ ଭଲ। କିନ୍ତୁ ନଳକୂପ ପାଣିକୁ ଆମେ ସବୁଠାରୁ ଭଲ ପାଣି ବୋଲି କହିବା, ହେଲା, କାରଣ ତାହା ମାଟି ତଳୁ ଆସିଥାଏ ଏବଂ ମାଟି ତଳୁ ଯେପରି ଭାବରେ ଖଣିଜ ପଦାର୍ଥ, ମିନେରାଲ୍ସ ସବୁ ଖଣିଜ ପଦାର୍ଥ ମିଶି କରିଥାଏ, ତ ସେଥିପାଇଁ ସେ ପାଣିଟି ବହୁତ ଭଲ ଅଟେ ଏବଂ ତାକୁ ଫୁଟାଇ ଛାଣି କରି ପିଇବା ଦ୍ୱାରା ତାହା ଆହୁରି ମଧ୍ୟ ଭଲ ଅଟେ। ତାହେଲେ ଦେଖ, କେଉଁ ପ୍ରାଣୀ କି ପ୍ରକାର ଖାଦ୍ୟ ଖାଇ ବଞ୍ଚିଥାନ୍ତି? ତ ଦେଖ, ଆମ ପରି ପଶୁପକ୍ଷୀ ଆଉ ଉଦ୍ଭିଦମାନେ ମଧ୍ୟ ଖାଦ୍ୟ ଖାଆନ୍ତି, କିନ୍ତୁ ସବୁ ପ୍ରାଣୀଙ୍କର ଖାଦ୍ୟ ଏକ ପ୍ରକାରର ନୁହେଁ। ଅର୍ଥ କେତେକ ପ୍ରାଣୀ କ'ଣ ଖାଇଥାନ୍ତି? ଘାସ ଖାଇଥାନ୍ତି, ଡାଳପତ୍ର ଖାଇଥାନ୍ତି, ନଡ଼ା ଖାଇଥାନ୍ତି, ଶସ୍ୟ ଖାଇଥାନ୍ତି, ଦାନା ଖାଇଥାନ୍ତି, ଫଳ ଖାଇ ବଞ୍ଚିଥାନ୍ତି। ଯେପରି ଦେଖ, ଏଠି ମାଙ୍କଡ଼ଟି ଫଳ ଖାଉଛି। ସେହିପରି ଭାବରେ ଶୁଆ ମଧ୍ୟ ଫଳ ଖାଏ, ହରିଣ ବା ଯେଉଁ କ'ଣ ଇଏ ଗାଈ, ହାତୀ, ଛେଳି, ଘୋଡ଼ା, ଗଧ, ଏମାନେ ସବୁ କ'ଣ ଖାଇଥାନ୍ତି? ଏମାନେ ସବୁ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି। ତେଣୁ ଏମାନଙ୍କୁ ତୃଣଭୋଜୀ ପ୍ରାଣୀ କହିବା। ତ ଯେଉଁ ପ୍ରାଣୀମାନେ ତୃଣ ଜାତୀୟ ଖାଦ୍ୟ, ତୃଣ ଅର୍ଥ ଘାସ, ଗାଈ, ସରି, ଘାସ, ଗଛ ପତ୍ର ଏଗୁଡ଼ିକ ଖାଇଥାନ୍ତି, ତାକୁ ଆମେ ତୃଣ କହିବା। ହେଲା, ତୃଣ ଅର୍ଥ ଏଇ ଘାସ, ଡାଳପତ୍ର ଏଗୁଡ଼ିକୁ ଆମେ ତୃଣ ବୋଲି କହିବା। ତ ଯେଉଁମାନେ ଉଦ୍ଭିଦକୁ ଖାଇଥାନ୍ତି ବା ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି, ତାଙ୍କୁ ଆମେ କ'ଣ କହିବା? ତୃଣଭୋଜୀ ପ୍ରାଣୀ ବୋଲି କହିବା। ଗାଈ, ଛେଳି, ମେଣ୍ଢା, ହରିଣ, ମାଙ୍କଡ଼, ହାତୀ, ଗଧ ଏଗୁଡ଼ିକୁ ଆମେ ତୃଣଭୋଜୀ ପ୍ରାଣୀ ବୋଲି କହିଥାଉ। କେତେକ ପ୍ରାଣୀ ଅନ୍ୟ ପ୍ରାଣୀମାନଙ୍କର ମାଂସ ଓ ପୋକଜୋକ ଖାଇ ବଞ୍ଚନ୍ତି, ତ ସେମାନଙ୍କୁ ଆମେ ମାଂସାଶୀ ପ୍ରାଣୀ ବୋଲି କହିବା।
ଅର୍ଥାତ୍ ଯିଏ ଅନ୍ୟମାନଙ୍କର ମାଂସ ଖାଇଥାନ୍ତି, ଅନ୍ୟ ପ୍ରାଣୀମାନଙ୍କୁ ଖାଇଥାନ୍ତି, ତାଙ୍କୁ ଆମେ ମାଂସାଶୀ କହିବା। ଯେପରି ସିଂହ, ବାଘ, ବିଲୁଆ, ଗଧିଆ, ବଗ, ଝିଟିପିଟି ଇତ୍ୟାଦିକୁ ଆମେ ମାଂସାଶୀ ପ୍ରାଣୀ ବୋଲି କହିବା। ବଗ କ'ଣ କହେ? ମାଛ ଖାଏ। ଦେଖ, ବାଘ କ'ଣ କହୁଛି? ଗୋଟେ ପ୍ରାଣୀକୁ ଖାଉଛି, ହେଲା। ସେହିପରି ଚିଲ, ଏମାନେ ସବୁ କ'ଣ କରିଥାନ୍ତି ନା ମାଂସାଶୀ ପ୍ରାଣୀକୁ ଖାଇ, ମାନେ ପ୍ରାଣୀମାନଙ୍କୁ ଖାଇଥାନ୍ତି। ମାଂସାଶୀ ପ୍ରାଣୀ ନେ ପ୍ରାଣୀମାନଙ୍କୁ ଖାଇଥାନ୍ତି, ତ ସେମାନଙ୍କୁ ଆମେ ମାଂସାଶୀ ପ୍ରାଣୀ ବୋଲି କହିବା। ଆଉ ଦେଖ, ଯେଉଁ ପ୍ରାଣୀମାନେ ଉଭୟ ପ୍ରାଣୀଜାତ ଏବଂ ଉଦ୍ଭିଦଜାତ ଦ୍ରବ୍ୟ ଖାଇଥାନ୍ତି, ଖାଇ ବଞ୍ଚିଥାନ୍ତି, ସେମାନଙ୍କୁ ଆମେ ସର୍ବଭୁକ୍ ପ୍ରାଣୀ କହିବା। ଯେପରି ମଣିଷ, ଆମେ ପ୍ରାଣୀଜାତ ଖାଦ୍ୟ ଖାଇଲେ, ଅର୍ଥାତ୍ ଛେଳି, ଅଣ୍ଡା, ମାଛ, ଅର୍ଥାତ୍ ଛେଳି ମାଂସ, ଅଣ୍ଡା, ମାଛ ଖାଇଲେ, ସେହିପରି ଉଦ୍ଭିଦଜାତ ଖାଦ୍ୟ ମଧ୍ୟ ଖାଇଲେ, ପନିପରିବା ଖାଇଲେ, ଫଳ ଖାଇଲେ, ଡାଲି ଖାଇଲେ, ଏଗୁଡ଼ିକ ଖାଇଲେ। ତେଣୁ ଆମକୁ କ'ଣ କହିବା? ସର୍ବଭୁକ୍ ପ୍ରାଣୀ କହିବା, ହେଲା, ସର୍ବାହାରୀ କହିବା। ସେହିପରି କାଉ, ବିଲେଇ, କୁକୁର, କୁକୁଡ଼ା ଏଗୁଡ଼ିକୁ ଆମେ ସର୍ବଭୁକ୍ ପ୍ରାଣୀ କହିବା। କାରଣ ଏମାନେ କ'ଣ କରିଥାନ୍ତି? ଏମାନେ ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି, ତା ସହିତ ଉଦ୍ଭିଦଜାତ ଖାଦ୍ୟ ମଧ୍ୟ ଖାଇଥାନ୍ତି। ଏପରି ବିଲେଇ ମାଛ ଖାଏ। ବିଲେଇକୁ ରୁଟି କ୍ଷୀର ଦେଲେ ବିଲେଇ ମଧ୍ୟ ରୁଟି କ୍ଷୀର ଖାଏ, ଭାତ ଖାଏ, ହେଲା ନା ନାହିଁ? ଭାତ ଆଉ ରୁଟି କ୍ଷୀର, ଭାତ ଆଉ ରୁଟି ଏଗୁଡ଼ିକ କେଉଁଠୁ ଆସିଛି? ଗୋଟେ ଉଦ୍ଭିଦରୁ ଆସିଛି। କ୍ଷୀର କେଉଁଠୁ ଆସିଛି? ପ୍ରାଣୀଠାରୁ ଆସିଛି। ମାଛ କେଉଁଠୁ ଆସିଛି? ପ୍ରାଣୀଠାରୁ ଆସିଛି। ତେଣୁ ସେ ଉଭୟ ଉଦ୍ଭିଦଜାତ ଖାଦ୍ୟ ଖାଇଲା ଏବଂ ପ୍ରାଣୀଜାତ ଖାଦ୍ୟ ମଧ୍ୟ ଖାଇଲା, ହେଲା, ବୁଝିହେଲା? ତେଣୁ ଏହା ଥିଲା ଆମର ପ୍ରଥମ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀର ଆମ ପରିବେଶ ବହିର ସାମାଜିକ ସରସ୍ୱତୀ ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମ ଖାଦ୍ୟର ବିଷୟବସ୍ତୁ ଥିଲା। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ଅଭ୍ୟାସ କାର୍ଯ୍ୟ ସବୁ ଆମେ ଆଲୋଚନା କରିବା।